ମୁଁ ବିଧାନସଭା ବେଳେ ଦୁଇଟି କଥା ମୋର ମନେ ପଡ଼ୁଛି। ଥରେ ଜଣେ ବିଧାୟକଙ୍କର ଗୋଟେ ସୋସିଆଲ ଫଙ୍କସନ୍ ଥିଲା, ସ୍ପିକର ମୋତେ ପଠାଇଲେ। ସବୁ MLA ଗଲେ, ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ସେ କହିଲେ, ମୁଁ ଯାଉନି, ମୋର ଟିକେ ପେଟ ଖରାପ ଲାଗୁଛି, ତୁମେ ଯାଅ ମୋ ତରଫରୁ। ମୁଁ ଗଲି। ମୁଁ ଭୋଜି ଖାଇନି, ପ୍ରବଳ ବର୍ଷା ହେଲା, ପ୍ଲାଟରୁ ଫେରି ଆସିଲି। ଆସିଲା ବେଳକୁ ବିଧାନସଭା ଟାଇମ୍ 3ଟା ଅଧେ ଆରମ୍ଭ ହେବା କଥା, 10 ମିନିଟ୍ ଡେରି ହେଇଯାଇଛି। ପ୍ରାୟ ସବୁ ବିଧାୟକ ଯାଇଛନ୍ତି ସେ ଭୋଜିକି, ସବୁ ଦଳର, କିନ୍ତୁ ତିନି ଚାରି ଜଣ ବିଧାୟକ ଉପସ୍ଥିତ ଅନୁପସ୍ଥିତ ହେଇଛନ୍ତି, ଯାଇନାହାନ୍ତି ଭୋଜିକି। ସେମାନେ ଉଠେଇଲେ, ଆଜ୍ଞା, ଏଇଟା କି କଥା? ବିଧାନସଭାର ଠିକ୍ ସମୟରେ ହେଇପାରିଲା ନାହିଁ, 2 ମିନିଟ୍ 5 ମିନିଟ୍ ଡେରି ହେଲା। ତ ମୁଁ ଆସି ପହଞ୍ଚିଗଲିଣି, 5 ମିନିଟ୍ ଡେରି ହେଇଗଲାଣି। ମୁଁ ବି ଲଜ୍ଜିତ ହେଲି। ମୁଁ କହିଲି, ଦେଖ, ମୋତେ ତ ଅନରେବଲ୍ ସ୍ପିକର କହିଥିଲେ ଯିବା ପାଇଁ, ସ୍ପିକର ଏ ପ୍ରବଳ ବର୍ଷା ଯୋଗୁଁ ସ୍ପିକର ବୋଧେ ଅଟକି ଯାଇଛନ୍ତି, ଆସିପାରୁନାହାନ୍ତି। ସେ ଯାହା ଏଇଟା କିନ୍ତୁ ମୁଁ କହିଲି, ମୋର ଏଇଟା ଅକ୍ଷମଣୀୟ ଅପରାଧ। ଯଦିଓ ମୁଁ ଇଏ ନୈତିକ ଦୃଷ୍ଟିରୁ ମୁଁ ଦାୟୀ ନିଶ୍ଚିତ ଭାବରେ, ଯେହେତୁ ମୁଁ ଆସି ପହଞ୍ଚି ଯାଇଛି। ତାପରେ ଆପଣ ଗୃହରେ ବର୍ତ୍ତମାନ କୋରମ ନାହିଁ, ତେଣୁ ତିନି ଚାରି ଥର ମୁଁ ଘୁଞ୍ଚେଇଲା ପରେ କୋରମ ହେଲା। ସେତେବେଳେ ଆସିଲା, ମୁଁ କହିଲି ଦୁଇଟା କଥା। ଗୋଟେ ହେଉଛି ମୁଁ ଇସ୍ତଫା ଦେଉଛି ଉପବାଚସ୍ପତିରୁ, କାରଣ ନୈତିକତା ମୁଁ ଦାୟୀ। ମୋ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ କୃପାସିନ୍ଧୁ ମିଶ୍ର, ଯିଏ ପରେ ଡାଇରେକ୍ଟର ରିଟାୟାରମେଣ୍ଟ ହେଲେ PR ଡିପାର୍ଟମେଣ୍ଟର। ତାଙ୍କୁ କହିଲି, ନା, ଆପଣ କାହିଁ ରିଜାଇନ୍ କରିବେ? ମୁଁ କହିଲି, ଦେଖନ୍ତୁ, ଜଣେ ତ କିଏ କରିବ, ଯେହେତୁ ମୁଁ ଆଗ ପହଞ୍ଚି ଯାଇଛି, ଯେତେବେଳେ ମୋ ଉତ୍ତରଦାୟୀ ହେବି। ସ୍ପିକର କହିଥିଲେ ମୋତେ ଆପଣ ଯାଆନ୍ତୁ ବୋଲି ଭୋଜିକି, ସେଟା ତ ଆଉ ଏବେ ଗ୍ରାଉଣ୍ଡ ଦେଇପାରିବାନି। ତ ମୁଁ ସ୍ପିକରଙ୍କୁ କହିଲି ଯେ ମୋ ଇସ୍ତଫା ନିଅନ୍ତୁ। ସେ ତୁମର ତ ଭୁଲ ନାହିଁ ବୋଲି, ଜଣେ ନହେଲେ ଆପଣ ଇସ୍ତଫା ଦିଅନ୍ତୁ। ମୁଁ କହିଲି, ଜଣେ କିଏ ଦାୟିତ୍ୱ ନେବାକୁ ପଡ଼ିବ, କାହିଁକିନା ଉତ୍ତରଦାୟିତ୍ୱ ନହେଲେ ବିଧାନସଭାରେ ଆମେ ଉତ୍ତରଦାୟିତ୍ୱ ନେବାନି, ଆଉ କେମିତି ହେବ? ସେ ମୁଁ ଇସ୍ତଫା ଦେଇଦେଲି। ଆପଣ କ'ଣ କରିବେ କରନ୍ତୁ, this is my decision, I want to resign. ଆଉ ଗୋଟେ ସାଙ୍ଗେ ସାଙ୍ଗେ ଷଡ଼ଙ୍ଗୀ ବାବୁ ଥିଲେ ଆମର, ଯିଏ ପରେ ସେକ୍ରେଟାରୀ ହେଲେ ବିଧାନସଭାର। ମୁଁ କହିଲି, ଷଡ଼ଙ୍ଗୀ ବାବୁ, ବର୍ତ୍ତମାନ କୋରମ ହେଲା, ଗୋଟେ ପ୍ରସ୍ତାବ କରନ୍ତୁ, ହାଉସ୍ ସାର୍ବଭୌମ ଅଧିକାର ଅଛି, ଏ ବିଳମ୍ବ ପାଇଁ ହାଉସ୍ ମାର୍ଜନା କରୁ। ତ କଣ୍ଡୋନେସନ୍ ରିଜଲ୍ୟୁସନ୍ କରାହେଇଥିଲା। ଏଇଟା ଗୋଟେ